ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଭଏସ୍ ଅବସ୍ଥାରୁ ଜାଣିପାରୁଥିବେ ଭଏସ୍ ଖୁବ୍ ଖରାପ ଅଛି, ତ ସେଥିପାଇଁ ମୁଁ ବହୁତ ଦିନ ହେଲା ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିପାରିନି। ବହୁତ ଦୁଃଖିତ, କାରଣ ବହୁତ ଦିନ ଧରି ଆପଣମାନଙ୍କ ସହିତ ମୁଁ କଣ୍ଟାକ୍ଟରେ ନାହିଁ। କିନ୍ତୁ ଆଜି ହାଲକା ଭଏସ୍ ଟିକେ କଥା କହିପାରୁଛି, ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ଆମେ ଆଜି ଜାଣିବା କ'ଣ କଲେ ଅତି ସହଜ ଉପାୟରେ ଆପଣଙ୍କ ଜୀବନରେ ଆପଣ ସୁଖ ଭୋଗିପାରିବେ, ବହୁତ ଟଙ୍କା ମଧ୍ୟ ନିଜ ଜୀବନକୁ ଆକର୍ଷଣ କରିପାରିବେ। ଦେଖନ୍ତୁ, ବହୁତ ଲୋକଙ୍କର ଭାଗ୍ୟରେ ଜାତକରେ ଟଙ୍କା ଥାଏ, ଟଙ୍କା ମଧ୍ୟ ବିଭିନ୍ନ ମାର୍ଗ ଦେଇକି ଆସେ, କିନ୍ତୁ ସେମାନଙ୍କର ଖରାପ ଜୀବନଶୈଳୀ, ସେମାନଙ୍କର ଖରାପ ପ୍ରକୃତି ଯାହାକୁ କୁହନ୍ତି, ସେମାନଙ୍କଠୁ ଟଙ୍କା ଦୂରେଇ ଦିଏ। ତା ଭିତରୁ ଗୋଟେ ହେଉଛି, ଆପଣ ପ୍ରତ୍ୟେକ ଦିନ ଯେଉଁ ଚପଲ ପିନ୍ଧୁଛନ୍ତି, ଛିଣ୍ଡା ଫଟା ଚପଲ ବ୍ୟବହାର କରନ୍ତୁ ନାହିଁ ଏବଂ ନିଜ ଚପଲକୁ ସବୁବେଳେ ସଫାସୁତୁରା ରଖନ୍ତୁ। ନିଜର ଚପଲ ବା ଜୋତା ଉପରେ ମାଟି ଲାଗିବାକୁ ଦିଅନ୍ତୁନି। ଚପଲ ଜୋତା ଉପରେ ମାଟି ଲାଗିଲେ ଆପଣଙ୍କର ଶୁକ୍ର ଖରାପ ହୁଏ। ଲକ୍ଷ୍ମୀ ହେଉଛନ୍ତି ଶୁକ୍ରଙ୍କର ପ୍ରତୀକ। ତେଣୁ ଯେଉଁଠି ଶୁକ୍ର ଖରାପ ହୁଏ, ସେଠୁ ଧନ ଆସିବା ଧୀରେ ଧୀରେ ବନ୍ଦ ହୁଏ। ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ଘାଟା ଅର୍ଥାତ୍ ଆପଣଙ୍କ ଲସ୍ ହେବାର ଦେଖା ଯାଇଥାଏ। ବ୍ୟବସାୟ ହେଉ, ଚାକିରି ହେଉ, ଟଙ୍କା ହେଉ, ଘରକୁ ଆସେ କିନ୍ତୁ ବହୁତ ଜଲ୍ଦି ଚାଲିଯାଏ। ଦ୍ୱିତୀୟ କଥା ହେଉଛି, ଯେଉଁ ବି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ହଳେ ଦୁଇ ହଳ ହେଉ ପଛେ ତାକୁ ସଫାସୁତୁରା କରି ପିନ୍ଧନ୍ତୁ। ଚେଷ୍ଟା କରନ୍ତୁ ଆଇରନ୍ କରିକି, ମାନେ ଜକାଜକି, ତାପରେ ଚିରା ଫଟା ଏବଂ ମଇଳା କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ। ଅର୍ଥ ନୁହେଁ 50 ହଳ ପିନ୍ଧନ୍ତୁ, 2 ହଳ ପିନ୍ଧନ୍ତୁ। ସଫାସୁତୁରା ଲୋକଙ୍କୁ ପସନ୍ଦ ଆସିବା ଭଳି କପଡ଼ା ପିନ୍ଧନ୍ତୁ, ଯେମିତି ଦୁର୍ଗନ୍ଧ ହେଉନଥିବ, ଚିରା ଫଟା ମଇଳା ହେଇନଥିବ ଏବଂ ଆଇରନ୍ କରିଦେଲେ ଖୁବ୍ ଭଲ। ତୃତୀୟ କଥା ହେଉଛି, ଆପଣ ସେଣ୍ଟ ଯଦି ଲଗାଉଛନ୍ତି ବା ପରଫ୍ୟୁମ୍ ଡିଓ ଲଗାଉଛନ୍ତି, ତାକୁ ଲଗାଉଛନ୍ତି ଅଲଗା କଥା, କିନ୍ତୁ ଅତର କିଛି ବ୍ୟବହାର କରନ୍ତୁ। କାରଣ ଡିଓ ହେଉଛି ଆପଣଙ୍କର ୱାଟର୍ ଆଉ ବାସ୍ନା ବା ସୁଗନ୍ଧ, କିନ୍ତୁ ଅତର ହେଉଛି ତେଲ ଏବଂ ସୁଗନ୍ଧ। ତେଲ ହେଉଛି ଶନି, ସୁଗନ୍ଧ ହେଉଛି ଶୁକ୍ର, ମାନେ ବାସ୍ନା ହେଉଛି ଶୁକ୍ର। ଶୁକ୍ର ଏବଂ ଶନି ଯେଉଁଠି ମିଶନ୍ତି, ସେଠି ଟଙ୍କା ନିଜେ ନିଜେ ଆସେ। ସବୁବେଳେ ଅତର ଆପଣଙ୍କର ଏଇ ଜାଗାରେ ଟିକେ ଲଗାନ୍ତୁ, ବାକି ବେକର ଏଇ ଜାଗାରେ ଆପଣ ଲଗାଇ ପାରିବେ ବା ଆପଣଙ୍କ ସାର୍ଟର କଲର୍ରେ ପକାନ୍ତୁ। ଅତର ପକାଇଲେ, ଯେହେତୁ ତେଲ ହେଉଛି ଶନି, ବାସ୍ନା ହେଉଛି ଶୁକ୍ର, ଶୁକ୍ର ଶନି ମିଶିଲେ ଧନ ଆସିବା 100% ସିଓର। ଏଇ ଜିନିଷ ଜୀବନରେ ପରିବର୍ତ୍ତନ ଆଣନ୍ତୁ। ନିଜର ଘର ବାଥରୁମ୍, ଖାସ୍ କରିକି ଘରର ସାମ୍ନା ଏବଂ ଘର ଯେତିକି ପାରୁଛନ୍ତି ସଫାସୁତୁରା ରଖନ୍ତୁ। ଟଙ୍କା ଆସିବାର ବାଟ ଅଟୋମେଟିକ୍ ଆପଣଙ୍କ ପାଖକୁ ଫିଟିବ। ମୁଁ କହୁନି କୋଟିପତି ହେଇଯିବେ, ଯେତିକିରେ ଅଛନ୍ତି ତାଠୁ ଭଲରେ ନିଶ୍ଚିନ୍ତ ରହିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।